ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ସଂଗ୍ରାମପୁର ଗ୍ରାମରେ ପଞ୍ଚଶମ୍ଭୁ ମହାମିଳନ ମହୋତ୍ସବ ଅତି ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେଙ୍ଗାଲିର ଶ୍ରୀ କଲେଶ୍ୱର ବାବା, ପତ୍ରାପାଲିର ଶ୍ରୀ ସିଦ୍ଧେଶ୍ୱର ବାବା, କୁଞ୍ଜପାଲିର ଶ୍ରୀ ଗୁପ୍ତେଶ୍ୱର ବାବା, ବଡ଼ମାଳର ଶ୍ରୀ ଧବଳେଶ୍ୱର ବାବା ଓ କେଶଲଗା ବଡ଼ମାଳର ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କ ମଧ୍ୟରେ ପଞ୍ଚଶମ୍ଭୁ ଭେଟ ହୋଇଥିଲା।
ନାଁ ହେଉଛି ଡିଲେଶ୍ୱର ମହାକୁଡ଼, ରେଙ୍ଗାଲି ଜିପି, ସଂଗ୍ରାମପୁର ଗାଁ। ସେନୁ ଆମର ପଞ୍ଚଶମ୍ଭୁ ମିଲନ ଆଜି କରାହେଇଥିଲା। ପାଞ୍ଚଟା ଶମ୍ଭୁ ନେଇକିରି, ଯେନ୍ଟା ଗତ ବର୍ଷରୁ ଆମର ଆରମ୍ଭ କରିଛୁ। ଗତ ବର୍ଷ ବି ପାଞ୍ଚ ଶମ୍ଭୁ ମହାମିଲନ ହେଇଥିଲା। ଏ ବର୍ଷ ବି ଆମର ତାଙ୍କର ଆଶୀର୍ବାଦରୁ ତ ଏଇଟା 2 ନମ୍ବର ବର୍ଷ ବି ଭଲ ଭାବେ ଭଗବାନଙ୍କର କୃପାରୁ ଭଲ ଚାଲିଛି। ଏ ବର୍ଷ ବି ବହୁତ ଦୂର ଦୂରାନ୍ତରୁ ଆମର ଲୋକ ଆସିଥିଲେ, ଭାଇ ଭଉଣୀ ସମସ୍ତେ। ବହୁତ ଖୁସି ଲାଗୁଛି ସେଟା ଦେଖିକିରି। ବହୁତ ଗୋଟେ ମାହୋଲ ଗହଲି ହେଇଯାଉଛେ ଗାଁରେ। ପାଞ୍ଚଟା ଶମ୍ଭୁର ଆସିକିରି ସବୁ 500 ଆଦେ ସବୁ ଗୁହାରିଆ ଭାଇ ମାନେ 5-6ଟା ଜିପିରୁ ବି ଆସୁଛନ୍। ସୋନପୁର ଡିଷ୍ଟ୍ରିକ୍ଟରୁ ବି 5-6ଟା ଗାଁରୁ ସମସ୍ତେ ପଲେଇ ଆଉଛନ୍। ଯେହେତୁ ସେ ସୋନପୁର ଡିଷ୍ଟ୍ରିକ୍ଟରୁ ବି ଦୁଇ ପାର୍ଟି ଶମ୍ଭୁ ଆସୁଛନ୍। ଭଲ, ସେଥିର୍ଲାଗି ଆମକୁ ବି ଖୁସ୍ ଲାଗୁଛେ। ପ୍ରସାଦ ସେବନ ବି ଗତ ବର୍ଷ ବି ହେଇଥିଲା, ଏଇ ବର୍ଷର ବି ଆମେ ସମସ୍ତଙ୍କର ଲାଗି କରାହେଇଛି। ରାତିରେ ବି ପ୍ରସାଦ ସେବନର ସମସ୍ତଙ୍କର ଦଣ୍ଡ ନୃତ୍ୟ ବି ହେବା, ପ୍ରସାଦ ସେବନ ବି କରବା ଲାଗି ତାର ବ୍ୟବସ୍ଥା ହେଇଛେ।
ତେବେ ସକାଳୁ ସବୁ ଦିଅଁ ଏକତ୍ରିତ ହୋଇ ଢୋଲ, ନିଶାନ, ଘଣ୍ଟ, ଚାମର ଓ ଛତ୍ରୀ ଛତ୍ର ସହ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ପରେ ପୂଜାର୍ଚ୍ଚନା କରାଯାଇ ପଞ୍ଚଶମ୍ଭୁ ମିଳନ ସହ ପାଣିଦଣ୍ଡ, ଧୂଳିଦଣ୍ଡ ଅନୁଷ୍ଠିତ ହୋଇଥିଲା। ସଂଗ୍ରାମପୁର ଗ୍ରାମର ଦିଲେଶ୍ୱର ମହାକୁଡ଼ ଓ ଦିଲ୍ଲୀପ ମହାକୁଡ଼ ଉକ୍ତ ଉତ୍ସବକୁ ଆୟୋଜନ କରିଥିବା ବେଳେ ଗ୍ରାମ୍ୟ ପରିଚାଳନା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ଆଖପାଖ ଓ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତମାନେ ଆସି ପଞ୍ଚଶମ୍ଭୁ ମହାମିଳନ ଉତ୍ସବ ଦେଖିବା ସହ ବାବାଙ୍କ ନିକଟରେ ମାନସିକ କରିଥିଲେ।
ନା ରାଜେନ୍ଦ୍ର କୁମାର ଜେନା, ରେଙ୍ଗାଲି ଗ୍ରାମ ମୋର ଘର। ଆଜି ମୁଇଁ ଏଇଟା ସଂଗ୍ରାମପୁର ଗାଁରେ ଅଛେଁ, ଯେନ୍ଟାକି ପଞ୍ଚଶମ୍ଭୁଙ୍କର ମହାମିଳନ ହଉଛେ ଏ ଜାଗାରେ। ମାନେ ଗତ ବର୍ଷ ବି ହେଇଥିଲା। ବାକି ଆମ ଦିଲ୍ଲୀପ ଭାଇ ଆଉ ଡିଲେଶ୍ୱର ଭାଇଙ୍କର, ଦୁଇ ଭାଇଙ୍କର ମାନେ ବହୁତ ପରିଶ୍ରମର ଫଳରେ ଏଇ ଭଗବାନଙ୍କର କାର୍ଯ୍ୟ ବହୁତ ସୁରୁଖୁରୁରେ ପରିଚାଳନା ହୁଏ। ଆଉ ଲୋକଙ୍କର ବହୁତ ସମାଗମ, ଚାରିଟା ଜିପିର ଲୋକ, ମାନେ ମା, ଭାଇ, ଭଉଣୀମାନେ, ଛୋଟ ଛୋଟ ଛୁଆ ସମସ୍ତେ ଆସିକିରି ବହୁତ ଆନନ୍ଦରେ ମାନେ ଉପଭୋଗ କରୁଛନ୍, ପ୍ରସାଦ ଖାଉଛନ୍, ଅନ୍ନଛତ୍ର, ଦଣ୍ଡ ନାଚ ହଉଛେ, ସମସ୍ତେ ମାନେ ଦେଖିକିରି ବହୁତ ଆନନ୍ଦ। ଆଉ ଏଇଟା ତ ଠାକୁରଙ୍କର ଲୀଳା। ପଞ୍ଚଶମ୍ଭୁ ଏଇଟା ଗତ ବର୍ଷ ଠାରୁ ପଞ୍ଚଶମ୍ଭୁଙ୍କର ମିଳନ ସେମାନେ କରୁଛନ୍। ସେଥିରେ ତାଙ୍କର ମାନସିକ ଥାଇପାରେ କି କାଣା ଥିବା ତାଙ୍କର ଅନ୍ତରର କଥା। ବାକି ସେମାନେ ମାନେ ଲାଗିକିରି କରୁଛନ୍ ବହୁତ ପରିଶ୍ରମ କରିକିରି। ଏଇଟା ରେଙ୍ଗାଲିର କାଲେଶ୍ୱର ବାବା, ପତ୍ରାପାଲିର ସିଦ୍ଧେଶ୍ୱର ବାବା, କୁଞ୍ଜାପାଲିର ଗୁପ୍ତେଶ୍ୱର ବାବା, ଧବଲେଶ୍ୱର ବାବା ବଡ଼ମାଲ, ସ୍ୱପ୍ନେଶ୍ୱର ବାବା କେଶଲଗା ବଡ଼ମାଲ, ପାଞ୍ଚଟା ଆସିଥିଲେ। ପାଞ୍ଚଟା ଶମ୍ଭୁ ତାଙ୍କର ମିଳନ ହେଇଥିଲା, ବହୁତ ମାନେ ଆନନ୍ଦ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।